Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ 2011 ସେନ୍ସସ୍ ବା ଯେଉଁଟା ଆପଣଙ୍କର ଜନଗଣନା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC ତଥା SSCର ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ତ ଯଦି ମୁଁ କହିବି ସେନ୍ସସ୍, ସେନ୍ସସ୍ର ଓଡ଼ିଆ କ'ଣ ନା ଜନଗଣନା। ତ ପ୍ରତ୍ୟେକ OSSC ହଉ କି ଆପଣଙ୍କର SSC ହଉ କି ରେଲୱେ ହଉ, ଯେକୌଣସି ଏକ୍ଜାମ୍ କଥା ମୁଁ କହିବି, ଜନଗଣନାରୁ ପ୍ରାୟତଃ କୋଶ୍ଚିନ୍ ଆସୁଛି। ଗୋଟେ ଦୁଇଟା କୋଶ୍ଚିନ୍ ପ୍ରତ୍ୟେକ ସିଫ୍ଟରେ ଦେଖିବାକୁ ମିଳୁଛି। ତ ସେଇ ଦୃଷ୍ଟିରୁ ସେନ୍ସସ୍ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଜନଗଣନାରୁ କିଛି ନା କିଛି ଆମକୁ ବୁଝିବାର ଅଛି ବା ତା ଟପିକ୍ ବୁଝିକି। ଆକ୍ଚୁଆଲି ଏଇଟା 2011 ଜନଗଣନା ଅନୁସାରେ। ତ ସେଇ 2011 ଜନଗଣନା ଅନୁସାରେ ତାର ଯେଉଁ ଟପିକ୍ ହଉ କି ଆପଣଙ୍କର ଯଦି ମୁଁ କହିବି ଗ୍ରୋଥ୍ ରେଟ୍ ହଉ କି ସେକ୍ସ ରେଟ୍ ହଉ, ବୁଝିଲା ନାହିଁ, ସେକ୍ସ ରେସିଓ ହଉ, ଏଗୁଡ଼ାକ ବିଷୟରେ ଆମେ ସବୁ ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଫାଷ୍ଟ କି ଯଦି ମୁଁ ଜନଗଣନା ବିଷୟରେ କହିବି, ଏହା ହେଉଛି ସଂଘ ସୂଚୀର ବିଷୟ ଯେ ଜନଗଣନା ବିଷୟରେ କିଏ ନିଷ୍ପତ୍ତି ନେବ ନା ଏହାର ନିଷ୍ପତ୍ତି ସେଣ୍ଟର ନେବ। ଅର୍ଥାତ୍ ସଂଘକୁ ବା ଜନଗଣନା କରିବ କିଏ ନା ଇଏ କ'ଣ ଷ୍ଟେଟ୍ ଡିସାଇଡ୍ କରିବ ନା ଷ୍ଟେଟ୍ କରିବ କି ନାଇଁ, ଇଏ କରିବ କିଏ? ସେଣ୍ଟର କରିବ, ବୁଝିହେଲା? ଏବଂ ଯଦି ଜନଗଣନା ଅଧିନିୟମ କଥା ପଚାରିବି, ତାହେଲେ ଆପଣଙ୍କର ଜନଗଣନା ଅଧିନିୟମ 1948 act, 1948, 1948 census act ଅନୁସାରେ ଆପଣଙ୍କର ଜନଗଣନାଟା କରାହେଉଛି। କେଉଁ ଆକ୍ଟ ଅନୁସାରେ ନା 1948 ସେନ୍ସସ୍ ଆକ୍ଟ, ବୁଝିହେଲା? ତା ଅନୁସାରେ ଆପଣଙ୍କର ଜନଗଣନା କରାହେଉଛି। ଭାରତରେ ଜନଗଣନା ପ୍ରଥମ ଥର ପାଇଁ କିଏ କଲେ ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ତାହେଲେ ଝଣ୍ଡୁ ମାମ ମେୟା। 1871ରୁ 1872 ମସିହାରେ ଜନଗଣନା ହୋଇଥିଲା। ପ୍ରଥମ ଜନଗଣନା କିଏ କରିଥିଲେ? ଝଣ୍ଡୁ ମାମ ମେୟା। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। 1871ରୁ 1872 ଭିତରେ ସେ ଜନଗଣନାଟା କରିଥିଲେ। ତ ବର୍ତ୍ତମାନ ଯେଉଁଟା ଆକ୍ଚୁଆଲି ଯେଉଁ ଜନଗଣନାଟା ହେଉଛି, ସେଇଟା କେଉଁ ମେଥଡ଼ ଉପରେ ବେସ୍ ହୋଇକି ହେଉଛି? ଆଉ ଯଦି ଆପଣଙ୍କର ଏକ୍ଜାମରେ ଆସିବ, ତାହେଲେ ସେ ଆପଣଙ୍କର ଦଶକୀୟ ବା ବୈଜ୍ଞାନିକ ଆଧାରରେ। କେଉଁଟା? ଦଶକୀୟ ବା ବୈଜ୍ଞାନିକ ଆଧାରରେ ଆପଣଙ୍କର କ'ଣ ଜନଗଣନାଟା ହେଉଛି। କିଏ କରିଥିଲେ ନା ଆପଣଙ୍କର ରିପନ କରିଥିଲେ 1881 ମସିହା। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ, ବୁଝିହେଲା? ତ ଯଦି ମୁଁ ଦେଖିବି 2011ର ସେନ୍ସସ୍ ବିଷୟରେ ବା 2011 ଜନଗଣନା ବିଷୟରେ, ଭାରତରେ ଜନଗଣନା କରିଥିବା ଯଦି କମିଶନଙ୍କ କଥା ମୁଁ କହିବି, 2011 ଯେଉଁ ଜନଗଣନା ହେଇଥିଲା ତାର କମିଶନ କିଏ ଥିଲେ? ଅର୍ଥାତ୍ 2011ର ଯେଉଁ ଜନଗଣନାର ଜଣେ ଡାଇରେକ୍ଟର ଥିଲେ ବା ଜଣେ କମିଶନ ଥିଲେ, ତାଙ୍କ ନାଁ ମନେ ରଖନ୍ତୁ ଚନ୍ଦ୍ରମୌଲି। କ'ଣ ତାଙ୍କ ନାଁ? ଚନ୍ଦ୍ରମୌଲି ଆପଣଙ୍କର ଆନ୍ସର ଆସିବ। ତାର ସେ ଆୟୁକ୍ତ ଥିଲେ। ଏବଂ ଯଦି ତାଙ୍କର ଥେମ୍ କଥା କହିବି, ମାନେ 2011 ଯେଉଁ ଜନଗଣନା ହୋଇଥିଲା ତାର ଥେମ୍ କ'ଣ ନା ତା ଥେମ୍ ଥିଲା କି ଆୱାର ସେନ୍ସସ୍ ଆୱାର ଫ୍ୟୁଚର। କ'ଣ ଥିଲା ତା ଥେମ୍ଟା ନା ନାରା ଯେଉଁଟା ଆମେ କହୁଛେ, ଆୱାର ସେନ୍ସସ୍ ଆୱାର ଫ୍ୟୁଚର, ବୁଝିହେଲା? ଦେନ୍ ଯଦି ମୁଁ ଦେଖିବି କ୍ଷେତ୍ରଫଳ ଅନୁସାରେ ଆପଣଙ୍କର ଯଦି ମୁଁ ଦେଖିବି, ତାହେଲେ କେଉଁ ଷ୍ଟେଟ୍ର କ୍ଷେତ୍ରଫଳ ଅଧିକା ନା ଟପ୍ରେ ଆପଣଙ୍କର ରାଜସ୍ଥାନ ରହୁଛି ଏବଂ ଆପଣଙ୍କର ଯଦି ମୁଁ କହିବି ବଟମ୍ରୁ ଆପଣଙ୍କର କିଏ ରହୁଛି? ଗୋଆ। ତାହେଲେ ଯଦି ମୁଁ କହିବି କ୍ଷେତ୍ରଫଳ ଦୃଷ୍ଟିରୁ ଟପ୍ରେ କେଉଁ ଷ୍ଟେଟ୍ ରହୁଛି ନା ଟପ୍ରେ ଆପଣଙ୍କର ରାଜସ୍ଥାନ ରହୁଛି ଏବଂ ଆପଣଙ୍କର ଯଦି ମୁଁ କହିବି ବଟମ୍ରେ ସବୁଠୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ଯଦି କହିବି, ତାହେଲେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଟପ୍ରେ ରାଜସ୍ଥାନ, ସବୁଠୁ ବଟମ୍ରେ ଆପଣଙ୍କର କିଏ ରହୁଛି ନା ଗୋଆ ଷ୍ଟେଟ୍ ଆପଣଙ୍କର କରେକ୍ଟ ଆନ୍ସର ଆସୁଛି, ବୁଝିହେଲା? ଦେନ୍ ଯଦି ମୁଁ କହିବି ଆପଣଙ୍କର ପପୁଲେସନ୍, ମୁଁ କହିବିନି କ'ଣ ନା ଆପଣଙ୍କର ପପୁଲେସନ୍, ତ ସରି, ପପୁଲେସନ୍ ଯଦି କଥା କହିବି, ତାହେଲେ ପପୁଲେସନରେ ଆପଣଙ୍କର ଟପ୍ରେ ଆସୁଛି ଉତ୍ତରପ୍ରଦେଶ, ଦେନ୍ ଆପଣଙ୍କର ମହାରାଷ୍ଟ୍ର, ଦେନ୍ ବିହାର, ଆପଣଙ୍କର ଦେନ୍ ଆସୁଛି ପଶ୍ଚିମବଙ୍ଗ। ଏକ ନମ୍ବରରେ ଆପଣଙ୍କର ଯଦି ମୁଁ ଦେଖିବି ପପୁଲେସନ୍ କ୍ଷେତ୍ରରେ ଏକ ନମ୍ବରରେ ଆପଣଙ୍କର ଆସୁଛି ଉତ୍ତରପ୍ରଦେଶ, ଦୁଇ ନମ୍ବରରେ ଆସୁଛି ଆପଣଙ୍କର ମହାରାଷ୍ଟ୍ର, ତିନି ନମ୍ବର ଆସୁଛି କିଏ? ବିହାର ଏବଂ ଚାରି ନମ୍ବର ଆସୁଛି ପଶ୍ଚିମବଙ୍ଗ। ତାହେଲେ ୟାକୁ ଯଦି ଆମେ ସର୍ଟରେ ମନେ ରଖିବା, ଉମା ବିହାରୀଙ୍କ ପ୍ୟାରରେ ଅନ୍ଧି, ଅର୍ଥାତ୍ ଉମା ବିହାରୀ କି ପ୍ୟାର ମେ କ'ଣ ଅନ୍ଧି। ଏଇ ଦ୍ୱାରା ଆମେ କରିପାରିବା। ଉମା କହିଲେ କ'ଣ? ଉ ଫର୍ ଉତ୍ତରପ୍ରଦେଶ। ମା କହିଲେ ମାର ଆପଣଙ୍କର ମହାରାଷ୍ଟ୍ର ଆସିବ, ଆଉ ବି କହିଲେ ଆପଣଙ୍କର ବିହାର ଆସୁଛି। ବିହାର କହିଲେ କ'ଣ? ବିହାର ତ ଆପଣ ଜାଣିଛନ୍ତି। ଏବଂ ଯଦି ମୁଁ କହିବି ପ୍ୟାର ବା ପ ଯଦି କହିବି, ତାହେଲେ ଆପଣଙ୍କର ପଶ୍ଚିମବଙ୍ଗ ଆସିବ ବା ପିରୁ ଆପଣଙ୍କର ପଶ୍ଚିମବଙ୍ଗ ଆସିବ କରେକ୍ଟ ଆନ୍ସର, ବୁଝିହେଲା? उमा बिहारी का प्यार में कौन हो गया? अंधी हो गया, ବୁଝିହେଲା? ତ किसने ନା उमा बिहारी का प्यार में अंधी हो गया। ଯଦି ଆମେ ଦେଖିବା, ତାହେଲେ ଉମା କହିଲେ କ'ଣ ନା ଉରୁ ଆସୁଛି କ'ଣ? ଉତ୍ତରପ୍ରଦେଶ। ମାରୁ ଆସୁଛି ଆପଣଙ୍କର ମହାରାଷ୍ଟ୍ର ଏବଂ ଯଦି ମୁଁ କହିବି ବିହାର, ବିହାର ଆପଣମାନେ ଜାଣିଛନ୍ତି। ଏବଂ ଯଦି ମୁଁ ପ୍ୟାର କହିବି, ତାହେଲେ ପିରୁ କ'ଣ ଆସୁଛି? ପଶ୍ଚିମବଙ୍ଗ ଆସୁଛି। ଏବଂ ଏ ଯେଉଁଟା ଆସୁଛି ଆପଣଙ୍କର, ଯେଉଁଟା ଆମେ କହୁଛେ ଆନ୍ଧ୍ରପ୍ରଦେଶ, ଯେଉଁଟା ଆପଣଙ୍କର ପଶ୍ଚିମବଙ୍ଗ ଆସୁଛି, ବୁଝିହେଲା? ଏଠୁ ଆପଣ କରିପାରିବେ, ବୁଝିହେଲା? उमा बिहारी का प्यार में अंधी हो गया, ବୁଝିହେଲା? ତ ଏଇ ଟାଇପ୍ର ଆପଣମାନେ ମନେ ରଖିପାରିବେ। ଯଦି ମୁଁ କହିବି, ଆଉ ଥରେ ମଧ୍ୟ ରିଭିଜନ କରିଦେଉଛି, କ୍ଷେତ୍ରଫଳ ଅନୁସାରେ ଟପ୍ରେ କିଏ ରହୁଛି? ରାଜସ୍ଥାନ ଏବଂ ବଟମ୍ରେ ରହୁଛି ଆପଣଙ୍କର ଗୋଆ। ଏବଂ ଯଦି ପପୁଲେସନ୍ ଅନୁସାରେ କହିବି, ତାହେଲେ ଟପ୍ରେ ଆପଣଙ୍କର ରହୁଛି କିଏ? ଉତ୍ତରପ୍ରଦେଶ। ଦୁଇ ନମ୍ବରରେ ରହୁଛି ମହାରାଷ୍ଟ୍ର, ତିନି ନମ୍ବରରେ ରହୁଛି ବିହାର, ଚାରି ନମ୍ବରରେ ରହୁଛି କିଏ ଆପଣଙ୍କର ପଶ୍ଚିମବଙ୍ଗ। ଦେନ୍ ଯଦି ମୁଁ କହିବି ନା ପପୁଲେସନ୍ କ୍ଷେତ୍ରରେ ସବୁଠୁ କମ୍ ପପୁଲେସନ୍ କେଉଁଠି ଅଛି ନା ସବୁଠୁ ଯଦି ମୁଁ କମ୍ ପପୁଲେସନ୍ ଦେଖିବି, ତାହେଲେ ସବୁଠୁ କମ୍ ପପୁଲେସନ୍ ଆପଣଙ୍କର କିଏ ଆସିବ ନା ଆପଣଙ୍କର ଯଦି ମୁଁ ଦେଖିବି, ତାହେଲେ ପପୁଲେସନ୍ କମ୍ କଥା କହିବି, ତାହେଲେ ବଟମ୍ରୁ ଆପଣଙ୍କର ସିକିମ୍ ଆସିବ। କିଏ କିଏ କାହାର କାହାର କମ୍ ମୁଁ ଦେଖାଇ ଦେଉଛି ମଧ୍ୟ ଆପଣମାନଙ୍କୁ। ନା ଫାଷ୍ଟ ଆସିବ ସିକିମ୍, ଦେନ୍ ଆପଣଙ୍କର ମିଜୋରାମ ଆସିବ, ଥାର୍ଡ଼ରେ ଅରୁଣାଚଳ ପ୍ରଦେଶ ଏବଂ ଫୋର୍ଥରେ ଆପଣଙ୍କର ଗୋଆ ଆସିବ। ୟାକୁ ମଧ୍ୟ ଟ୍ରିକ୍ରେ ଆପଣ ମନେ ରଖିପାରିବେ ନା ସିମି ଅରୁଣର ସହ ଗୋଆ ପଳେଇଗଲା। ସିମି ଅରୁଣର ସହ ଗୋଆ ପଳେଇଗଲା। ତ ସିମି, ସିରୁ କ'ଣ ଆସିବ? ସିକିମ। ମିରୁ କ'ଣ ଆସିବ? ମିଜୋରାମ। ବୁଝିହେଲା? ଏବଂ ଅରୁଣରୁ କ'ଣ ଆସିବ? ଅରୁଣାଚଳ ପ୍ରଦେଶ। ଗୋଆରୁ ଗୋଆ ଏବଂ ପଳେଇଗଲା। ବୁଝିହେଲା? ଇଏ ତ ଆପଣଙ୍କୁ ୟାକୁ ଏଇ ଟାଇପ୍ର ମନେ ରଖିପାରିବେ। ଯଦି ମୁଁ କହିବି ପପୁଲେସନ୍ ଅନୁସାରେ ଯଦି କହିବି, ତାହେଲେ ଆପଣଙ୍କର ଆସୁଛି କ'ଣ? ଉମା ବିହାରୀଙ୍କ ପ୍ୟାରରେ ଅନ୍ଧି। ଉମା କହିଲେ କ'ଣ? ଉତ୍ତରପ୍ରଦେଶ। ମାରୁ ଆପଣଙ୍କର ଆସୁଛି ମହାରାଷ୍ଟ୍ର, ବିହାରରୁ ବିହାର ଆସିଲା ଏବଂ ଅନ୍ଧିରୁ କ'ଣ ଆସିଲା? ଆନ୍ଧ୍ରପ୍ରଦେଶ। ବୁଝିହେଲା? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ। ଇଏ ଆପଣଙ୍କର ଯଦି ମୁଁ ଦେଖିବି, ତାହେଲେ ଇଏ ଆପଣଙ୍କର କ'ଣ ନା ଇଏ ଆପଣଙ୍କର ପପୁଲେସନ୍ କ୍ଷେତ୍ରରେ ଟପ୍ରେ। ବଟମରେ ଯଦି ମୁଁ ଦେଖିବି, ସିମି ଅରୁଣର ସହ ଗୋଆ ପଳେଇଗଲା। ସିରୁ ସିକିମ, ମରୁ ଆପଣଙ୍କର ମିଜୋରାମ ଆସିବ ଏବଂ ଯଦି ମୁଁ ଦେଖିବି ଅରୁ ଅରୁଣାଚଳ ପ୍ରଦେଶ ଆସିବ, ଗୋଆ ତ ଆସୁଛି ଆପଣଙ୍କର। ତ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ପପୁଲେସନ୍ କ୍ଷେତ୍ରରେ ସବୁଠୁ କମ୍ ପପୁଲେସନ୍ କୋଉଟା ଅଛି? ସିକିମ। ସବୁଠୁ ପପୁଲେସନ୍ ଅଧିକା କଲେ କେଉଁ ଷ୍ଟେଟ୍ ଆପଣଙ୍କର ନା ଉତ୍ତରପ୍ରଦେଶ। ବୁଝିହେଲା? ଯଦି ଗ୍ରୋଥ୍ କଥା କହିବି, ଦଶକୀୟ ଅନୁସାରେ ଗ୍ରୋଥ୍ ରେଟ୍ରେ ଯଦି ମୁଁ ଦେଖିବି, ତାହେଲେ ଟପ୍ରେ ଆପଣଙ୍କର ମେଘାଳୟ ଆସିବ। କିଏ? ଟପ୍ରେ ମେଘାଳୟ। ଏବଂ ଯଦି ମୁଁ ବଟମ୍ରେ ଦେଖିବି, ତାହେଲେ ଆପଣଙ୍କର ନାଗାଲାଣ୍ଡ ଆସିବ କରେକ୍ଟ ଆନ୍ସର। ବୁଝିହେଲା? ଏବଂ ଯଦି ମୁଁ ଦେଖିବି ବର୍ତ୍ତମାନ ସେକ୍ସ ରେସିଓ ମୁଁ ପଢ଼ଉଛି ବର୍ତ୍ତମାନ, ଯଦି ମୁଁ ଦେଖିବି ଏରିଆ ଦୃଷ୍ଟିରୁ ୟୁନିୟନ ଟେରିଟୋରୀ, ଏରିଆ ଦୃଷ୍ଟିରୁ ୟୁନିୟନ ଟେରିଟୋରୀ କୋଉଟା ସବୁଠୁ ଅଧିକା ନା ଲଦାଖ। ଏବଂ ଯଦି ଦେଖିବେ ସ୍ମଲ୍ ବୋଲେ ଆପଣଙ୍କର ଲାକ୍ଷାଦ୍ୱୀପ ଆସିବ କରେକ୍ଟ ଆନ୍ସର। ବୁଝିହେଲା? ତ ୟାକୁ ମନେ ରଖନ୍ତୁ। ଦେନ୍ ବର୍ତ୍ତମାନ ମୁଁ ଦେଖିବି ଲିଟରେସି, ସାକ୍ଷରତା ବା ଯେଉଁଟା ଆପଣଙ୍କର ଲିଟରେସି। ଲିଟରେସି ଯଦି କହିବି, ତାହେଲେ ଲିଟରେସି କହିଲେ ଆପଣଙ୍କର ସାକ୍ଷରତାଟା କେତେ ବର୍ଷରେ, ମାନେ 7 ବର୍ଷର ବା 7 ବର୍ଷରୁ ଏବଭ ଯେଉଁ ପିଲାମାନଙ୍କୁ ସାକ୍ଷରତାରେ କାଉଣ୍ଟ କରାହେଉଛି, ମାନେ ଯେଉଁମାନେ ଏଜୁକେଟେଡ୍ 7 ବର୍ଷ ଏବଭ। ବୁଝିହେଲା? ତ ଭାରତରେ ବର୍ତ୍ତମାନ ଲିଟରେସି ରେଟ୍ କେତେ? 2011 ସେନ୍ସସ୍ ଅନୁସାରେ ଭାରତରେ ଲିଟରେସି ରେଟ୍ 73%, ଅର୍ଥାତ୍ 100 ଜଣ ଲୋକରେ 73 ଜଣ କ'ଣ ସାକ୍ଷରତା। ବୁଝିହେଲା? ତାମାନେ ଲିଟରେସି ରେଟ୍ ଭାରତରେ କେତେ ନା ଆପଣଙ୍କର 73%। ଟପ୍ରେ କେଉଁ, ମାନେ ଲିଟରେସି କ୍ଷେତ୍ରରେ ଟପ୍ରେ କେଉଁ ଷ୍ଟେଟ୍ ଅଛି ନା ଟପ୍ରେ ଆପଣଙ୍କର କେରଳ ଅଛି। କିଏ? କେରଳ। ଏବଂ ବଟମ୍ରେ ଆପଣଙ୍କର କିଏ ଅଛି? ବିହାର। ତ କେରଳର ସାକ୍ଷରତା ହାର କେତେ? 94%। ଏବଂ ଯଦି ମୁଁ ଦେଖିବି ବଟମ୍ କହିଲେ ସବୁଠୁ ମାନେ କମ୍ ସାକ୍ଷରତା ହାର, ତାହେଲେ ବିହାର ଆସୁଛି 61.80। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଟୋଟାଲ ଭାରତର ସାକ୍ଷରତା 73%, କିନ୍ତୁ ଯଦି ମୁଁ କହିବି କେରଳର ସାକ୍ଷରତା କେତେ ଆପଣଙ୍କର 94%, ଯିଏକି ଆପଣଙ୍କର ଟପ୍ରେ ଆସୁଛି। ଏବଂ ବଟମ୍ରେ ଆପଣଙ୍କର କିଏ ଆସୁଛି? ବିହାର, 61.80% ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଯଦି ମୁଁ କହିବି SC ST କଥା କହିବି, ତାହେଲେ ସବୁଠୁ ଟପ୍ରେ କେଉଁ ଷ୍ଟେଟ୍ରେ SC ଅଧିକା ଅଛନ୍ତି? ସବୁଠୁ ଆପଣଙ୍କର ଉତ୍ତରପ୍ରଦେଶର ଷ୍ଟେଟ୍ରେ SC ଅଧିକା। ଏବଂ ସବୁଠୁ କମ୍ SC କେଉଁଠି ଅଛନ୍ତି ନା ମିଜୋରାମରେ ଆପଣଙ୍କର ଅଛନ୍ତି। ST କହିଲେ ଯଦି ମୁଁ ଦେଖିବି, ତାହେଲେ ସବୁଠୁ ଟପ୍ରେ ST କେଉଁଠି ଅଛି ନା in term of number, number କ୍ଷେତ୍ରରେ ମଧ୍ୟପ୍ରଦେଶରେ ସବୁଠୁ କମ୍, ମାନେ ଅଧିକା ST ଅଛନ୍ତି। କିନ୍ତୁ ଯଦି ମୁଁ କହିବି ପରସେଣ୍ଟେଜ, ମାନେ ପରସେଣ୍ଟ ଅନୁସାରେ ଆପଣଙ୍କର ମିଜୋରାମରେ ସବୁଠୁ କ'ଣ ନା ଆପଣଙ୍କର ଅଧିକା ST ଅଛନ୍ତି। କିନ୍ତୁ ଆମେ ଇନ୍ ଟର୍ମ ଅଫ୍ ନମ୍ବର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମଧ୍ୟପ୍ରଦେଶରେ ସବୁଠୁ ST କ'ଣ ଅଛନ୍ତି? ST category ଅଧିକା ଅଛନ୍ତି। ବୁଝିହେଲା? ଦେନ୍ ଯଦି ଦେଖିବା ଆମେ ଜନସଂଖ୍ୟା ଘନତ୍ୱ ବା ଆପଣଙ୍କର ପପୁଲେସନ୍ ଡେନ୍ସିଟି ଦେଖିବା, ପପୁଲେସନ୍ ଡେନ୍ସିଟିଟା କହିଲେ କ'ଣ ନା 1 କିଲୋମିଟର ସ୍କୋୟାରରେ କେତେ ଲୋକ ରହୁଛନ୍ତି। 1 କିଲୋମିଟର ସ୍କୋୟାରରେ ଯେତିକି ଲୋକ ରହୁଛନ୍ତି, ସେଇଟାକୁ ଆମେ କହିପାରିବା ପପୁଲେସନ୍ ଡେନ୍ସିଟି। ତ ଇଣ୍ଡିଆର ପପୁଲେସନ୍ ଡେନ୍ସିଟି ଯଦି ଆମେ ଓଭରଅଲ୍ ଦେଖିବା, ତାହେଲେ 382, ଅର୍ଥାତ୍ 1 କିଲୋମିଟର ପର ସ୍କୋୟାର, ମାନେ 1 କିଲୋମିଟର ସ୍କୋୟାରରେ, 1 କିଲୋମିଟର ସ୍କୋୟାର କହିଲେ କ'ଣ? ଲେନ୍ଥ ଯଦି ଗୋଟେ, ମୁଁ ଯଦି କହିବି ଲେନ୍ଥ 1 କିଲୋମିଟର, ବ୍ରେଡ୍ଥ 1 କିଲୋମିଟର, ୟାକୁ ନେଇକି ଯେଉଁ ରିଜନଟା ହେବ, ଏଇଟା ହେବ କ'ଣ 1 କିଲୋମିଟର ସ୍କୋୟାର। ତ 1 କିଲୋମିଟର ସ୍କୋୟାରରେ ଇଣ୍ଡିଆରେ ରହୁଛନ୍ତି 382 ଜଣ ଲୋକ। ଏବଂ ସବୁଠୁ ଅଧିକା ଅଛନ୍ତି କେଉଁଠି 1 କିଲୋମିଟର ସ୍କୋୟାରରେ? ବିହାରରେ। ବିହାରରେ 1 କିଲୋମିଟର ସ୍କୋୟାରରେ 1106 ଜଣ, ଅର୍ଥାତ୍ ଗୋଟେ ଉପରେ ଗୋଟେ ଘର, ଗୋଟେ ଉପରେ ଗୋଟେ ଘର, ଏଇ ଟାଇପ୍ର କରିକି ରୁହନ୍ତି କେଉଁଠି ଆପଣଙ୍କର ବିହାରରେ। ବୁଝିହେଲା? ଏବଂ ଯଦି ମୁଁ କହିବି ସବୁଠୁ କମ୍ ଯଦି ଆମେ ଦେଖିବା ଡେନ୍ସିଟି, ତାହେଲେ ଆପଣଙ୍କର ଅରୁଣାଚଳ ପ୍ରଦେଶ, ଅର୍ଥାତ୍ 1 କିଲୋମିଟର ପର ସ୍କୋୟାରରେ କେତେ ଲୋକ ରହୁଛନ୍ତି? 17 ଜଣ ଲୋକ ରହୁଛନ୍ତି। ସବୁଠୁ ଅଧିକା ରହୁଛନ୍ତି କିଏ ନା ବିହାର, ମାନେ 1 କିଲୋମିଟର ସ୍କୋୟାରରେ ଆପଣଙ୍କର 1106 ଲୋକ ରହୁଛନ୍ତି। ଦେନ୍ ଯଦି ସେକେଣ୍ଡରେ ଦେଖିବି, ତାହେଲେ ଆପଣଙ୍କର ପଶ୍ଚିମବଙ୍ଗ, ଅର୍ଥାତ୍ 1 କିଲୋମିଟର ସ୍କୋୟାରରେ କେତେ ଲୋକ ରହୁଛନ୍ତି? 1028 ଜଣ ଲୋକ ରହୁଛନ୍ତି। ଏବଂ ସର୍ବନିମ୍ନ ଯଦି ଦେଖିବା, ତାହେଲେ କିଏ ଆସିବ ନା ଅରୁଣାଚଳ ପ୍ରଦେଶ ଆସିବ, ଯେଉଁଟାକି 1 କିଲୋମିଟର ସ୍କୋୟାରରେ 17 ଜଣ ଲୋକ ରହୁଛନ୍ତି। ବୁଝିହେଲା? ଏବଂ ଯଦି ମୁଁ ଦିଲ୍ଲୀ କଥା କହିବି, ତାହେଲେ ଦିଲ୍ଲୀ ଏମିତି ଗୋଟିଏ ଯିଏକି ୟୁନିୟନ ଟେରିଟୋରୀ ହେଉ କି ରାଜ୍ୟ ହେଉ, ଦୁଇଟି ଯାକ କ୍ଷେତ୍ରରେ ତାର ଡେନ୍ସିଟି ସବୁଠୁ ଅଧିକା। ତାହେଲେ ଦିଲ୍ଲୀରେ ଯଦି ଦେଖିବା, ତାହେଲେ 1 କିଲୋମିଟର ସ୍କୋୟାରରେ ଆପଣଙ୍କର 11,000 ଲୋକ ରହୁଛନ୍ତି। 1 କିଲୋମିଟର ସ୍କୋୟାରରେ କେତେ ଲୋକ ରହୁଛନ୍ତି ଆପଣଙ୍କର? 11,000, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦିଲ୍ଲୀ ଏମିତି ଗୋଟେ ଜିନିଷ ବା ଯେଉଁଟା ଆପଣଙ୍କର ରାଜ୍ୟରେ ଯାଉଛି, ପୁଣି ୟୁନିୟନ ଟେରିଟୋରୀରେ ଯାଉଛି। କିନ୍ତୁ ୟାର ଯଦି ଆମେ ଦେଖିବା ପପୁଲେସନ୍ ଡେନ୍ସିଟି, ତାହେଲେ ୟାର ପପୁଲେସନ୍ ଡେନ୍ସିଟି 1 କିଲୋମିଟର ସ୍କୋୟାରରେ କେତେ ଲୋକ ରହୁଛନ୍ତି? 11,000 ଲୋକ ରହୁଛନ୍ତି। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ବୁଝିହେଲା? ଦେନ୍ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିଲା ସେକ୍ସ ରେସିଓ। ସେକ୍ସ ରେସିଓ କହିଲେ କ'ଣ ନା ପ୍ରତି 1000 ଜଣ ଲୋକରେ କେତେ ଜଣ ମହିଳା ରହୁଛନ୍ତି, ସେଇଟା ହେଲା ସେକ୍ସ ରେସିଓ। ବୁଝିହେଲା? ପ୍ରତି 1000 ଜଣ ପୁରୁଷରେ କେତେ ଜଣ ମହିଳା ରହୁଛନ୍ତି, ଆମେ ତାକୁ ସେଇଟା କ'ଣ କହିପାରିବା ନା ସେକ୍ସ ରେସିଓ ବୋଲି କହିବା। ବୁଝିହେଲା? ତାମାନେ ଇଣ୍ଡିଆରେ 943 ସେକ୍ସ ରେସିଓ, ଅର୍ଥାତ୍ 1000 ଜଣ ଯଦି ମୁଁ ଦେଖିବି ମେଲ୍ରେ 943 ଜଣ କ'ଣ ଆପଣଙ୍କର ଫିମେଲ୍। ବୁଝିହେଲା? 1000 ଜଣ ପୁରୁଷରେ 943 ଜଣ କେତେ ଆପଣଙ୍କର ମହିଳା ଆସୁଛି ଇଣ୍ଡିଆର ସେକ୍ସ ରେସିଓ।
ଯଦି ଦେଖିବା ସେକ୍ସ ରେସିଓ ସବୁଠୁ ଅଧିକା କେଉଁଠି ନା ସବୁଠୁ ଅଧିକା ଆପଣଙ୍କର ସେକ୍ସ ରେସିଓ ଅଛି କେରଳ। ବୁଝିହେଲା? ସବୁଠୁ ଅଧିକା ସେକ୍ସ ରେସିଓ କେଉଁଟା? କେରଳ। ଅର୍ଥାତ୍ କେରଳର ସେକ୍ସ ରେସିଓ କେତେ? 1084। ତାମାନେ 1000 ଜଣ ମେଲ୍ରେ ଆପଣଙ୍କର 1084 ଜଣ କ'ଣ ଫିମେଲ୍, ଅର୍ଥାତ୍ 84 ଜଣ ଏକ୍ସଟ୍ରା ଫିମେଲ୍ ଅଛନ୍ତି। ବୁଝିହେଲା? ମୋଜ ତ ବୁଝିହେଲା। ତ କେରଳରେ ଆମେ ଯଦି ଦେଖିବା, କେରଳରେ ପ୍ରତି ମୁଁ ଯଦି କହିବି 1000 ଜଣ ମେଲ୍ରେ ଆପଣଙ୍କର 1084 ଜଣ ଫିମେଲ୍, ଏଇ 84 ଜଣ ଫିମେଲ୍ ଏକ୍ସଟ୍ରା ରହୁଛନ୍ତି। କିନ୍ତୁ ସବୁଠୁ ଯଦି ମୁଁ କମ୍ ଦେଖିବି ତାହେଲେ ଆପଣଙ୍କର ହରିୟାଣା। ସବୁଠୁ କମ୍ ଦେଖିବି କେଉଁଟା? ହରିୟାଣା। ହରିୟାଣାରେ ଆପଣଙ୍କର କେତେ? ପ୍ରତି 1000 ଜଣ ମେଲ୍ରେ 879 ଜଣ ଫିମେଲ୍ ରହୁଛନ୍ତି। ବୁଝିହେଲା ନା ବୁଝିହେଲାନି? ପ୍ରତି 1000 ଜଣ ମେଲ୍ରେ 879 ଜଣ କ'ଣ ରହୁଛନ୍ତି ଆପଣଙ୍କର ଫିମେଲ୍ ରହୁଛନ୍ତି। ତ କେରଳ ଯଦି କହିବି ପ୍ରତି 1000 ଜଣ ମେଲ୍ରେ ଆପଣଙ୍କର 1084 ଜଣ କ'ଣ ରହୁଛନ୍ତି ଫିମେଲ୍, ମାନେ 84 ଜଣ ଏକ୍ସଟ୍ରା ଆପଣଙ୍କର ଫିମେଲ୍ ରହୁଛନ୍ତି। ବୁଝିହେଲା? ଯାହାକି ଏଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହରିୟାଣାରେ ପ୍ରୋବ୍ଲେମ୍ କ'ଣ ପାଇଁ ନା ହରିୟାଣାରେ ଆପଣଙ୍କର 1000 ଜଣ ମେଲ୍ରେ 879 ଜଣ ଫିମେଲ୍ ରହୁଛନ୍ତି। ବୁଝିହେଲା? ଏବଂ ସେକେଣ୍ଡ ଯଦି ଦେଖିବି ତାହେଲେ ଆପଣଙ୍କର ସେକ୍ସ ରେସିଓ ଆସିବ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମଣିପୁର, ଏଗୁଡ଼ାକରେ ସବୁ କ'ଣ ନା ଆପଣଙ୍କର ସେକ୍ସ ରେସିଓ। ବୁଝିହେଲା? କିନ୍ତୁ ସବୁଠୁ ଟପ୍ରେ ଆପଣଙ୍କର କିଏ ଆସୁଛି? କେରଳ, ଯେଉଁଟାକି 1000 ଜଣ ମେଲ୍ରେ 1084 ଜଣ ଫିମେଲ୍, କିନ୍ତୁ ହରିୟାଣାରେ 1000 ଜଣ ମେଲ୍ରେ 879 ଜଣ ଫିମେଲ୍। ତ ଏ ଦୁଇଟା ଟିକେ ମନେ ରଖିଥାନ୍ତୁ। ବୁଝିହେଲା? ତ ଆଉ ଥରେ ମୁଁ ମଧ୍ୟ ରିଭାଇଜ୍ କରିଦେଉଛି। କ'ଣ ଆମେ ରିଭାଇଜ୍ କରିବା କି ଫାଷ୍ଟ ଯଦି ଦେଖିବା ନା ଆପଣଙ୍କର 2011 ସେନ୍ସସ୍ ଅନୁସାରେ ୟାର ଯଦି ଦେଖିବା ଆମେ ପପୁଲେସନ୍ ଦୃଷ୍ଟିରୁ ସବୁଠୁ ଟପ୍ରେ ରାଜସ୍ଥାନ ଏବଂ ଯଦି ବଟମ୍ରେ ଦେଖିବା ତାହେଲେ ଗୋଆ। ପପୁଲେସନ୍ ନାହିଁ, ପପୁଲେସନ୍ ନୁହେଁ, ଏରିଆ ଦୃଷ୍ଟିରୁ, ସରି, ଇଏ ଆପଣଙ୍କର ଏରିଆ ଦୃଷ୍ଟିରୁ। ଏରିଆ ଦୃଷ୍ଟିରୁ ଟପ୍ରେ ଆପଣଙ୍କର ରାଜସ୍ଥାନ ଏବଂ ବଟମ୍ରେ ଆପଣଙ୍କର ଗୋଆ। ପପୁଲେସନ୍ ଦୃଷ୍ଟିରୁ ଆପଣଙ୍କର ଟପ୍ରେ ଉତ୍ତରପ୍ରଦେଶ ଏବଂ ବଟମ୍ରୁ କିଏ ଆସିବ ପପୁଲେସନ୍ କ୍ଷେତ୍ରରେ? ସିକିମ୍, correct answer. ଏବଂ ଯଦି ଦେଖିବା ଆମେ ୟୁନିୟନ ଟେରିଟୋରୀ କ୍ଷେତ୍ରରେ ସବୁଠୁ ଏରିଆ ଅଧିକା ବୋଲେ କାହାର? ଲଦାଖ। ଏବଂ ସବୁଠୁ ସ୍ମଲ୍ ବୋଲେ କିଏ ଆପଣଙ୍କର? ଲାକ୍ଷାଦ୍ୱୀପ। ଦେନ୍ ଯଦି ମୁଁ ଦେଖିବି ନେକ୍ସଟ ଲିଟରେସି କ୍ଷେତ୍ରରେ ସବୁଠୁ ଟପ୍ରେ ଆପଣଙ୍କର ଆସିବ କେରଳ। ସବୁଠୁ ଯଦି ମୁଁ ଦେଖିବା ଲିଟରେସି ସବୁଠୁ କମ୍ ବୋଲେ ଆପଣଙ୍କର ବିହାର। ବୁଝିହେଲା? ଏବଂ SC population ସବୁଠୁ ଟପ୍ରେ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ସବୁଠୁ ବଟମ୍ରେ କିଏ ଅଛି? ମିଜୋରାମ। ST କ୍ଷେତ୍ରରେ ଆପଣଙ୍କର ଟପ୍ରେ ଆସିବ କିଏ ନା ଆପଣଙ୍କର ମୁଁ ଦେଖିବି ଯଦି ତାହେଲେ ମଧ୍ୟପ୍ରଦେଶ ଆସିବ। ବୁଝିହେଲା? ତ ମୁଁ ଯଦି ଦେଖିବି ଇନ୍ ଟର୍ମ ଅଫ୍ ନମ୍ବର ଆପଣଙ୍କର ଆସିବ ମଧ୍ୟପ୍ରଦେଶ, କିନ୍ତୁ ପରସେଣ୍ଟ କ୍ଷେତ୍ରରେ ଆପଣଙ୍କର ମିଜୋରାମ ଆସିବ। ସବୁଠୁ ଡେନ୍ସିଟି ଯଦି ଦେଖିବା, ପପୁଲେସନ୍ ଡେନ୍ସିଟି ଅଧିକା ବୋଲେ ଆପଣଙ୍କର ହେଉଛି ବିହାର ଏବଂ ସବୁଠୁ କମ୍ ପପୁଲେସନ୍ ଡେନ୍ସିଟି ଆପଣଙ୍କର ମିଜୋରାମ। ଯଦି ଦେଖିବା ଆମେ ଦିଲ୍ଲୀ କଥା କହିବା ତାହେଲେ ଦିଲ୍ଲୀରେ ଆପଣଙ୍କର ସବୁଠୁ ମ୍ୟାକ୍ସିମମ୍ ପପୁଲେସନ୍ ଡେନ୍ସିଟି ମାନେ 11,000 ପପୁଲେସନ୍ ଡେନ୍ସିଟି ରହୁଛି। ବୁଝିହେଲା? ଏବଂ ସେକ୍ସ ରେସିଓ କ୍ଷେତ୍ରରେ ଆପଣଙ୍କର ଟପ୍ରେ ରହୁଛି କେରଳ ଏବଂ ବଟମ୍ରେ ଆପଣଙ୍କର ରହୁଛି କିଏ? ହରିୟାଣା। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତ ଆଜିର କ୍ଲାସ୍ରେ ଆମେ ପପୁଲେସନ୍ ବା ଆପଣଙ୍କର ଯଦି ମୁଁ କହିବି ସେନ୍ସସ୍ ଉପରେ ଡିସ୍କସନ୍ କଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା କିଛି ଶିଖିବାକୁ ପାଇଲେ ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ and thanks for watching this video.